ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସିବ? ଆପଣଙ୍କର ଜୁନିୟର ଟିଚର ବର୍ତ୍ତମାନ ସ୍ଥିତି ଆପଣଙ୍କର 14,000 ସ୍କୁଲ ବନ୍ଦ ହୋଇଯାଉଛି, ତାପରେ ଭ୍ୟାକାନ୍ସି ନିହାତି ଭାବରେ ଆପଣଙ୍କୁ ପ୍ରଭାବିତ ହେବ। ତାପରେ ମୁଁ କହିଥିଲି ସରକାର ପାଖରେ ଚାନ୍ସେସ୍ ଅଛି ଆପଣଙ୍କର ଭ୍ୟାକାନ୍ସି ବାହାର କରିବା ପାଇଁ, କିନ୍ତୁ ହଁ, ଆଳ ଦେଖି ଆପଣଙ୍କର କମ୍ ଭ୍ୟାକାନ୍ସି ବାହାର କରାଯିବ ଏବଂ ପୋଷ୍ଟ ନାହିଁ ବୋଲି କୁହାଯିବ, ଏହା ହିଁ ହେଇପାରେ। କିନ୍ତୁ ହଁ, ପୋଷ୍ଟ ଯାହା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଁ ଯେହେତୁ ମୋ ପାଖରେ ପ୍ରୁଫ୍ ନାହିଁ, ମୁଁ ଆପଣଙ୍କୁ କହିପାରୁନଥିଲି, କିନ୍ତୁ ମୁଁ 4-5 ଦିନ ହେଲା ଗୋଟେ ସୂଚନା ପାଇଛି, ଯାହାକି ଆପଣଙ୍କର ଏପ୍ରିଲ ଲାଷ୍ଟ ମେ ସୁଦ୍ଧା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଫାଇନାଲାଇଜ୍ ହେଉଛି। ଓକେ, ତ ଆଡ଼ଭର୍ଟାଇଜମେଣ୍ଟ ଫାଇନାଲାଇଜ୍ ହେଉଛି ଆପଣଙ୍କର ବାହାରିବ ନୁହେଁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଫାଇନାଲାଇଜ୍ ହେଇକି ଆପଣଙ୍କର ଯେଉଁ ରହିଛି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସାଙ୍କସନ୍ ହେଲା ଯେଉଁ ପରେ ହିଁ ଆପଣଙ୍କ ପୋଷ୍ଟ ବାହାରେ। ତେଣୁ ଏପ୍ରିଲ ଲାଷ୍ଟ ମେ ସୁଦ୍ଧା ଆପଣଙ୍କର ଭ୍ୟାକାନ୍ସି ଯେଉଁ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ତାହା ଫାଇନାଲାଇଜ୍ ହେଉଛି ବୋଲି ମୁଁ ସୂଚନା ପାଇଛି, କିନ୍ତୁ ଯେହେତୁ ପ୍ରୁଫ୍ ମୋ ପାଇଁ ନାହିଁ, ମୁଁ ଆପଣଙ୍କୁ ଜଣାଇ ପାରୁନଥିଲି। କିନ୍ତୁ ଗୋଟେ କଥା, ଏଇ କଥାରେ ମାନେ ଯେଉଁ ରହିଛି ଟ୍ରୁଥ୍ 100% ବି ମୁଁ ଦେଇପାରୁନି, କାହିଁକିନା ଯାହା ମୁଁ ସୂଚନା ପାଇଛି ତାହା ଜଣେ ଆପଣଙ୍କର ମନ୍ତ୍ରୀଙ୍କ ଜଣେ ପାଖ ଲୋକ, ତାଙ୍କର ରିଲେଟିଭ୍ସ, ଓକେ, ରିଲେଟିଭ୍ସ ତାଙ୍କଠୁ ପାଇଛି। କିନ୍ତୁ ଯେହେତୁ ମନ୍ତ୍ରୀଙ୍କ ନିଜ କଥା ବି ନିଜେ ରଖନ୍ତିନି, ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ ଗୋଟେ କଥା କୁହନ୍ତି ମିଡ଼ିଆ ସାମ୍ନାରେ, ପରେ ପୁଣି ସେ କଥା ମନା କରନ୍ତି। ତେଣୁ ସେ କଥାରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ଯାହା ଷ୍ଟାଟସ୍ ରହିଛି ଆପଣଙ୍କର ଆମର ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର କିଭଳି ପ୍ରସ୍ତୁତ କରାଯିବ, ସ୍କୁଲ ମର୍ଜ କରାଯାଉଛି, ଆପଣଙ୍କର ଜାଣିଛନ୍ତି, ମନ୍ତ୍ରୀ କହିଛନ୍ତି ସ୍କୁଲ ମର୍ଜ କରାଗଲା ପରେ ଯାହା ସ୍କୁଲ ପୋଷ୍ଟ ଆପଣଙ୍କର ବଳିବ ସେ ପୋଷ୍ଟକୁ ଆପଣଙ୍କର ପ୍ରମୋସନ ବେସିସ୍ରେ ଫିଲ୍ଅପ୍ କରାଯିବ। ସେ ପ୍ରମୋସନ ବେସିସ୍ରେ ଫିଲ୍ଅପ୍ କଲା ପରେ ବେସ୍ ଲାଇନ୍ ପୋଷ୍ଟ ଯାହା ବଳିବ ଆପଣଙ୍କର, ସେ ବେସ୍ ଲାଇନ୍ ପୋଷ୍ଟକୁ ଆପଣଙ୍କର ଭ୍ୟାକାନ୍ସି ଉପରେ କନଭର୍ଟ କରାଯିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରାଯିବ। ତାହା ଆପଣଙ୍କର କେତେ ପୋଷ୍ଟ ଆପଣ ପଚାରିବେ, ଆପଣ ଗୋଟେ ଏକ୍ସପେକ୍ଟେସନ୍ କରନ୍ତୁ କେତେ ପୋଷ୍ଟ। ତ ମୁଁ ଏକ୍ସପେକ୍ଟେସନ୍ କରୁଛି ନିୟରଲି ଆପଣଙ୍କ 10,000 ପାଖାପାଖି ପୋଷ୍ଟ ମିଳିବ, କିନ୍ତୁ ସେ 10,000କୁ ଆପଣ 60 ଟୁ 70,000 ପିଲା ନିହାତି ଭାବେ ଆପଣ ପୂର୍ବଥର ବାହାରିଥିଲା 14,000 ଆପଣଙ୍କର ବାହାରିଥିଲା ପୋଷ୍ଟ, ଏଥର 10,000 ମାନେ ବହୁତ ଅଳ୍ପ, କାରଣ ସେତେବେଳେ ପିଲା କମ୍ ଥିଲେ, 27 ପାଖାପାଖି ମୁଁ କହିବି 14,000 ପିଲା ଯେଉଁ ଥିଲେ 27,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ। କିନ୍ତୁ ଏଥର ଆପଣଙ୍କୁ 10,000 ପୋଷ୍ଟ ଯଦି ବାହାରୁଛି, ଆପଣଙ୍କୁ ପ୍ରାଇମେରୀ ଅଧା ରହିବ, ଅପର ପ୍ରାଇମେରୀ ଅଧା ରହିବ। ପ୍ରାଇମେରୀ ଆପଣଙ୍କର 4,000 4,500 ରହିବ, ଅପର ପ୍ରାଇମେରୀ 5,500 ରହିପାରେ, ବା ପ୍ରାଇମେରୀ 4,000, ଅପର ପ୍ରାଇମେରୀ 5,000। ସେଥିରେ ପୁଣି ଆପଣଙ୍କର ଆର୍ଟ୍ସ ସାଇନ୍ସ ଅଧା ଅଧା, ଆପଣଙ୍କର ପ୍ରାଇମେରୀ ସେକ୍ସନ ବି ଅପର ପ୍ରାଇମେରୀ ସେକ୍ସନ ବି 2,500 ପ୍ରାଇମେରୀରେ ସାଇନ୍ସ, 2,500 ଆର୍ଟ୍ସ ଏବଂ ଅପର ପ୍ରାଇମେରୀ ସେଇଭଳି ପୋଷ୍ଟ ରହିବ। ଏବଂ 2,500 ପୋଷ୍ଟକୁ ଆପଣ ଯଦି ପ୍ରତି ଡିଷ୍ଟ୍ରିକ୍ଟରେ ଭାଗ କରୁଛନ୍ତି ଏବଂ କାଟାଗୋରୀ ଭାଗ କରୁଛନ୍ତି, କାଟାଗୋରୀ ଆମେ ଆଭରେଜ ପୋଷ୍ଟ ପକାଇବା ତାହେଲେ ଆପଣଙ୍କୁ 20-30 ପୋଷ୍ଟ ଦେଖିବାକୁ ମିଳିବ କାଟାଗୋରୀ ୱାଇଜ୍। ଓକେ, ତ ଏଇ ରହିଛି ଆପଣଙ୍କର ପୁରା ରହିଛି ଆପଣଙ୍କର ମାନେ ଆନାଲିସିସ୍ ଆମେ କରିଦେଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଆମ ପଏଣ୍ଟରେ ଚାଲିବା ଯେ କ'ଣ ଆମ ପ୍ରମୋସନ୍ କେବେ ହେଉଛି ଏବଂ ଆପଣଙ୍କର ସ୍କୁଲ ଯେଉଁ ପ୍ରମୋସନ୍ ପ୍ରକ୍ରିୟା କେବେ ଶେଷ ହେଉଛି। ଆପଣଙ୍କର ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ଶେଷ ହେଉଛି, ଯାହାକି ମୁଁ ଆପଣଙ୍କୁ ଦେଖେଇଦେବି, ଲେଟର ଆପଣ ଦେଖିନେବେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଏକ୍ସପେକ୍ଟ କରିପାରିବେ ଯେ ଆପଣଙ୍କର ଯାହା ରହିଛି ଆଡ଼ଭର୍ଟାଇଜମେଣ୍ଟ ଫାଇନାଲ ହେବ, କାହିଁକିନା ପ୍ରମୋସନ୍ ପରେ ବେସ୍ ଲାଇନ୍ ପୋଷ୍ଟ ଯାହା ଫାଙ୍କା ହେବ ତାରି ଉପରେ ହିଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଫାଇନାଲ ହେବ, ତ ତାପରେ ହିଁ ଦେଖିବାକୁ ମିଳିପାରେ। ତ ସେ ରିଗାର୍ଡିଂ ଇନଫର୍ମେସନ୍ ମୁଁ ଆଜି ପ୍ରୋଭାଇଡ଼ କରି ଆପଣ ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଯାହା ପାଇପାରିବେ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଗୋଟେ କଥା, ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, 15,000 20,000 ଭିଡ଼ିଓ ପାଖାପାଖି ଦେଖୁଛନ୍ତି, କିନ୍ତୁ ଭିଉଅର୍ସ କିନ୍ତୁ ଆପଣଙ୍କୁ ଲାଇକ୍ କରୁନାହାନ୍ତି। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି ଆମେ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ସେତିକି ବୁଷ୍ଟ, ମୋରାଲ ବୁଷ୍ଟ ମିଳିପାରିବ, ଏନକରେଜମେଣ୍ଟ ମିଳିପାରିବ ଯେ ଭିଡ଼ିଓକୁ ଆମେ ନିଶ୍ଚିତ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବୁ। ତ ଆଗକୁ ବଢ଼ିବା ଏବଂ ଆପଣ ଦେଖେଇଦେବି ଲେଟର, ଆପଣ ଯାହା ଅଛନ୍ତି ଏବଂ ଲେଟର ଦେଖିନେବେ, ଯାହା ବି ରହିଛି ଇନଫର୍ମେସନ୍ ଲେଟର ଆପଣଙ୍କର PDF ମୋ ଡିସ୍କ୍ରିପ୍ସନ୍ ଦେବେ, ପାଇପାରିବେ, ଆପଣ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିନେବା।
ଆପଣ ଦେଖନ୍ତୁ, ଏ ରହିଛି calendar of promotion for level 4 headmaster to senior headmaster, primary school headmaster up to upper primary school headmaster, level 3 cadre of Odisha elementary education, ସମସ୍ତଙ୍କର ଆପଣଙ୍କର ଆସିଛି। ଓକେ, ତ ମୁଁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, first inviting the option from ଆପଣଙ୍କର ଲେଭେଲ୍ 4 ହେଡ଼ମାଷ୍ଟର ନିଆହେଉଛି, ଯାହାକି 15/3, ରେଡ୍ ଲାଇନ୍ ଅଛି 15/3, 15/3 ଭିତରେ ଏଇଟା କରାଯିବ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, preparation of draft gradation list ହେଉଛି ଲେଭେଲ୍ 4 ହେଡ଼ମାଷ୍ଟରଙ୍କର ପ୍ରମୋସନ୍ ଯେଉଁମାନେ ପାଇଲେ ସେମାନଙ୍କର ଆପଣଙ୍କର 23/3 ଭିତରେ ସେ କାମ ସରିବ। ଓକେ, ପ୍ରିପାରେସନ୍ ଅଫ୍ ଡ୍ରାଫ୍ଟ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ରହିଛି 23/3 ଭିତରେ ଆପଣଙ୍କର ସରିବ। ତାପରେ ପବ୍ଲିସନ୍ ଅଫ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ପ୍ରମୋସନ୍ ପବ୍ଲିସନ୍ ହେବ ଆପଣଙ୍କର 3/4, ଏପ୍ରିଲ 3ରେ। Okay, then publication of final gradation list ଆପଣଙ୍କର 20/4। ଦେନ୍ ଆପଣଙ୍କର ହୋଲ୍ଡିଂ DPC ପ୍ରମୋସନ୍, DPC ପ୍ରମୋସନ୍ ଯେଉଁଟା ହେବ ହେଡ଼ମାଷ୍ଟରଙ୍କର, ସେଇଟା ଆପଣଙ୍କର 23/4ରେ। ଦେନ୍ ଆପଣଙ୍କର submission of subject list director elementary education ଆପଣଙ୍କର ସବମିଟ୍ ହେବ, ଏଇଟା ହେବ 25/4ରେ। ଦେନ୍ ଇସ୍ୟୁ ପ୍ରମୋସନ୍ ଅର୍ଡ଼ର ଆପଣଙ୍କର 4/5ରେ ଇସ୍ୟୁ କରାଯିବ, ଅର୍ଥାତ୍ ଏଇଟା ମେ ମାସରେ ଆପଣ ଇସ୍ୟୁ କରାଯିବ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ଜଏନିଂ, ଆପଣଙ୍କର ହେଡ଼ମାଷ୍ଟର ପେସେଣ୍ଟ ଜଏନ୍ କରିବେ 12/5ରେ, ଆପଣଙ୍କର ମେ 5ରେ ଜଏନ୍ କରିବେ। ଓକେ।
ତ ନେକ୍ସଟ ଆପଣ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଡେଡ଼ଲାଇନ୍ ମୁଁ ଯାହା ଆପଣଙ୍କୁ ଦେଖେଇଲି ଏବଂ ଆପଣଙ୍କର ଡେଟ୍ ଅଫ୍ ଜଏନିଂ। ଏଇଟା ଲେବୁଲ୍ 5, ଯେଉଁମାନେ ସିନିୟର ଟିଚର ମାନେ ଜୁନିୟର ଟିଚରରୁ ମାନେ ପ୍ରମୋସନ୍ ପାଇଛନ୍ତି, ଏଟି ହେଇଛନ୍ତି ଆସିଷ୍ଟାଣ୍ଟ ଟିଚର, ରେଗୁଲାର ହେଲା ପରେ ସେମାନଙ୍କର ଲେବୁଲ୍ ଏରୁ ଲେବୁଲ୍ ବି ପ୍ରମୋସନ୍ ହେବ। ଅର୍ଥାତ୍ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଆପଣଙ୍କର ଏଟି ଅଛନ୍ତି, ସେମାନେ ଏରେ ଥିଲେ, ଲେବୁଲ୍ ଏରେ ଥିଲେ, ଲେବୁଲ୍ ଭି ଏରେ ଥିଲେ, ବିକୁ ଯିବେ, ତାଙ୍କର 7/5 କମ୍ପ୍ଲିଟ୍ ହେବ। ଅର୍ଥାତ୍ ଆପଣଙ୍କର ପାଖାପାଖି ଆମେ ଯଦି କହିବା, ଆପଣଙ୍କର ଏ ପ୍ରୋସେସଟା ଆପଣଙ୍କର ମେ ମାସ ଫାଷ୍ଟ ୱିକ୍ରେ କମ୍ପ୍ଲିଟ୍ ହେଇଯାଉଛି। ଓକେ, ମେ ମାସ ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ ସୁଦ୍ଧା ଆପଣ କମ୍ପ୍ଲିଟ୍ ହେଇଯାଉଛି, ଅର୍ଥାତ୍ ଭ୍ୟାକେସନ୍ ପୂର୍ବରୁ କମ୍ପ୍ଲିଟ୍ ହେଇଯାଉଛି ଏବଂ ଏଇ ପରଫର୍ମାରେ ସେମାନଙ୍କର ସବମିଟ୍ ହେବ। ତ ମୁଁ ଏଇଟା କହିବାର କାରଣ କ'ଣ? ଏଇଟା କହିବାର କାରଣ ଆପଣଙ୍କୁ କହିସାରିଛି। ତ ଏସବୁ ପରେ ବା ଏସବୁର ମାନେ ଶେଷ ସୁଦ୍ଧା ଆମେ ଦେଖିବାକୁ ପାଇପାରିବା ହୁଏତ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉ ବା ଆପଣ ଟୋଟାଲି ଆପଣଙ୍କର ଗ୍ରାଣ୍ଟେଡ୍ ଭ୍ୟାକାନ୍ସି ହେଉ, କେତେ ଗ୍ରାଣ୍ଟେଡ୍ ଭ୍ୟାକାନ୍ସି ସେଇଟା ଆମେ ଦେଖିବାକୁ ପାଇପାରିବା। ଆଉ ଯାହାକି ଏପ୍ରିଲ ଲାଷ୍ଟ, ମେ ଫାଷ୍ଟ ୟା ମେ ସୁଦ୍ଧା ଆପଣ ଦେଖିବାକୁ ପାଇପାରିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ହଁ, ଯେଉଁ ଖବର ମୁଁ ଆପଣଙ୍କୁ କହୁଥିଲି, ଯାହା ମୁଁ ସୂଚନା ପାଇଛି, ସେଥିରେ ଯେହେତୁ ପ୍ରୁଫ୍ ନଥିଲେ ମୁଁ ଆପଣ ଦେଉନଥିଲି, କିନ୍ତୁ ଆପଣମାନେ ଯେହେତୁ ବହୁ ମାତ୍ରାରେ ଏଇ ଜିନିଷ ଉପରେ କ୍ୱେରି ରଖୁଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କରୁଛି। ଆପଣଙ୍କୁ ହୁଏତ ମେ ସୁଦ୍ଧା ଯାହା ବି ଅଳ୍ପ କିଛି ପୋଷ୍ଟ ଯାହା ବି, କିନ୍ତୁ ଅଧିକ ତ ପୋଷ୍ଟ ଆସିବନି ଯେହେତୁ। ତ ଏ ପାଖାପାଖି ଆପଣଙ୍କୁ ଲାଷ୍ଟ ସୁଦ୍ଧା ହୁଏତ ଦେଖିବାକୁ ମିଳିପାରେ, ଯାହା ଆମେ ଏକ୍ସପେକ୍ଟେସନ୍ ରଖିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଯାହା ଫଳରେ ଆପଣ କିଛି ଇନଫର୍ମେସନ୍ ପାଇପାରିଥିବେ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଏତେ ବ୍ୟସ୍ତ ହେଲେ କିଛି ହେବନି, କାହିଁକିନା ଆପଣ ଦେଖୁଛନ୍ତି ଶିକ୍ଷା ବ୍ୟବସ୍ଥା ପ୍ରାଇଭେଟାଇଜେସନ୍ ଆଡ଼କୁ ସ୍କୁଲ ମୁହାଁଉଛି। ତେଣୁ ଅବଶ୍ୟ 4 ବର୍ଷ ଅପେକ୍ଷା କରି ଏଜ୍ କାହାର ପଡ଼ିଲାଣି, ସମସ୍ତେ ଅଧୈର୍ଯ୍ୟ ହେଲାଣି, ଫିର୍ ବି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମେ 90% ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟ୍ ସ୍କୁଲ ବାହାର କରିପାରିନାହୁଁ। ସିଟି ବିଏଡ଼୍ ଯେଉଁମାନେ କରିଛନ୍ତି, 90% ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ଯେଉଁମାନେ ସିଓଆର୍ ପାଉଛନ୍ତି ଏବଂ ନନ୍ ସିଓଆର୍ ସ୍କୁଲ ବି ଚାଲିଛି। ଆମେ ତାପରେ କୌଣସି ଆକ୍ସନ୍ ନେଇପାରୁନାହାନ୍ତି, ଆମେ ଭୟ କରୁଛନ୍ତି ତାଙ୍କ ମାଲିକମାନଙ୍କୁ। ଓକେ, ତ ଯାହାଫଳରେ ଜିନିଷ ହେଉଛି, କିନ୍ତୁ ସେ ଜିନିଷ ଯେପର୍ଯ୍ୟନ୍ତ ଆପଣ ମନ ନ ଛାଡ଼ିବେ, ସେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ବନ୍ଦ ନ ହେବ, ଗଭର୍ଣ୍ଣମେଣ୍ଟ ଏଭଳି ସ୍କୁଲ ବନ୍ଦ କରି ଚାଲିବ, ଆପଣଙ୍କର ପୋଷ୍ଟ କମି କମି ଯିବ। ହୁଏତ ମୁଁ ଆଶା କରୁଛି ଏଇ ଯେଉଁ ପୋଷ୍ଟ ଏଇ ବର୍ଷ ହୁଏତ ପୋଷ୍ଟ ଯେଉଁ ବାହାରୁଛି, ଏଇଟା ହୁଏତ ଜେଠି ରିକ୍ରୁଟମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ ବା ଆଗାମୀ 7-8 ବର୍ଷ ଭିତରେ ଶେଷ ପୋଷ୍ଟ। ତ ଆଶା କରିବା ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏଡ଼ିସନ୍ ଭିଡ଼ିଓ। ଯାଇ ଯାଆନ୍ତୁ।